ହିନ୍ଦୁ ଧର୍ମରେ ବାସ୍ତୁଶାସ୍ତ୍ରକୁ ଖୁବ୍ ଗୁରୁତ୍ୱ ଦିଆଯାଏ। ମାନ୍ୟତା ରହିଛି ଯେ ଘରେ ଯଦି କିଛି ବାସ୍ତୁଦୋଷ ରହିଥାଏ, ତେବେ ଜୀବନରେ ଅନେକ ବାଧାବିଘ୍ନ ଦେଖାଯାଏ। ତେଣୁ ଏ ବାଧାବିଘ୍ନର କାରଣ ଅନେକ ସମୟରେ ଆମେ ଜାଣିପାରିନଥାଉ। ତେବେ ଆସନ୍ତୁ ଜାଣିବା ବାସ୍ତୁର କିଛି ଉପାୟ, ଯାହାଦ୍ୱାରା ମାନସିକ ଉତ୍ତେଜନା ଦୂର ହୋଇଥାଏ। କଦାପି ନିଜ ଘରେ କଦାପି ଭଗବାନଙ୍କ କ୍ରୋଧିତ ଫଟୋ ବା ମୂର୍ତ୍ତି ରଖନ୍ତୁନି। ଏହାଦ୍ୱାରା ମାନସିକ ଉତ୍ତେଜନା ବୃଦ୍ଧି ହୋଇଥାଏ ଓ ଶାନ୍ତି ଭଙ୍ଗ ହୋଇଥାଏ। ଘରର ମୁରବୀ ସର୍ବଦା ଦକ୍ଷିଣ ପଶ୍ଚିମ ଦିଗରେ ଥିବା କୋଠରୀରେ ବିଶ୍ରାମ କରିବା ଆବଶ୍ୟକ। ଏ ସମୟରେ ଧ୍ୟାନ ରଖିବା ଉଚିତ ଯେ ଶୋଇବା ସମୟରେ ତାଙ୍କ ପାଦ ପଶ୍ଚିମ ଦିଗକୁ ଓ ମୁଣ୍ଡ ଉତ୍ତର ଦିଗରେ ରହିବା ଆବଶ୍ୟକ। ଏହାଦ୍ୱାରା ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଘରେ କଦାପି ଦର୍ପଣ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ରଖନ୍ତୁନି। ଏହାଦ୍ୱାରା ନକାରାତ୍ମକ ଭାବନା ବୃଦ୍ଧି ହୋଇଥାଏ। ଏହାଛଡ଼ା ମାନସିକ ଉତ୍ତେଜନା ମଧ୍ୟ ବୃଦ୍ଧି ହୋଇଥାଏ। ଘରେ କଦାପି କୌଣସି ଗାଢ଼ ରଙ୍ଗ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ମାନସିକ ଉତ୍ତେଜନା ବଢ଼ିଥାଏ। ତେଣୁ ସବୁବେଳେ ହାଲୁକା ଓ ସାମାନ୍ୟ ଫିକା ରଙ୍ଗ ଲଗାଇବା ଜରୁରୀ। ଘରେ କଦାପି ଭଙ୍ଗା ଫଟୋ ଓ ବାସନ ରଖନ୍ତୁନି। ଏହାଦ୍ୱାରା ପରିବାର ସଦସ୍ୟଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଥାଏ ଓ ସମୃଦ୍ଧିରେ ବାଧା ଆଣିଥାଏ।